ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆମେ ଆଲୋଚନା କରିବାକୁ ଯାଉଛେ SSB Odia lectureship ପାଇଁ ହେଉଥିବା ପରୀକ୍ଷା, ଯେଉଁଟା ଡିସେମ୍ବର 3 ତାରିଖରେ ଅଛି 2023 ପାଇଁ ୟୁନିଟ୍ 4 ଆତ୍ମଜୀବନୀ ଅନ୍ତର୍ଗତ କିଛି ପ୍ରଶ୍ନ ଉତ୍ତର। ସେହି କ୍ରମରେ ଅଛନ୍ତି ଗୋଦାବରୀଶମିଶ୍ର। ତାଙ୍କର ଆତ୍ମଜୀବନୀ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, 1958ରେ ପ୍ରକାଶିତ। ବୈଷ୍ଣବ ପାଣିଙ୍କର ପାଣିକବିଙ୍କ ଆତ୍ମକାହାଣୀ 1955, ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ 1968, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା 1977, ରମାଦେବୀଙ୍କର ଜୀବନ ପଥେ 1984, ଫତୁରାନନ୍ଦଙ୍କର ମୋ ଫୁଟାଡଙ୍ଗାର କାହାଣୀ 1989, କୁଞ୍ଜବିହାରୀ ଦାସଙ୍କର ମୋ କାହାଣୀ 1976, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ 1948। ତ ଆମେ ଆଲୋଚନା କରିବା ଆଜି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଗୋଦାବରୀଶମିଶ୍ରଙ୍କ ଦ୍ୱାରା ଲିଖିତ, ଯାହାଙ୍କର ଜନ୍ମ 1886 ମସିହାରେ ଏବଂ ମୃତ୍ୟୁ ହେଉଛି 1956 ମସିହାରେ। ତାଙ୍କର ବାପା ଲିଙ୍ଗରାଜ ମିଶ୍ର, ମା ଅପସରା ଦେବୀ ବା ଅପସରା ମିଶ୍ର। ସୃଷ୍ଟି କଥା ଯଦି କହିବା, ଆଲେଖିକା, କିଶଳୟ, କବିତା ଚୟନ, ଗୀତାୟନ ଇତ୍ୟାଦି ତାଙ୍କର କବିତା ଗ୍ରନ୍ଥ। ଦୁଇଟି ଐତିହାସିକ ନାଟକ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ଲେଖିଥିଲେ। ଏହା ଐତିହାସିକ ଦୃଷ୍ଟିକୋଣରୁ ସଫଳ ହୋଇଥିଲେ ମଧ୍ୟ ମଞ୍ଚ ସଫଳତା ପାଇପାରିନଥିଲା। ଉପନ୍ୟାସ ଦୃଷ୍ଟିରେ ଦେଖିବା ଆମେ ଚାରିଟି ଉପନ୍ୟାସ, ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ ଚାରିଟି ଉପନ୍ୟାସ ଏବଂ ପୁଆଣି ଘର ଗଳ୍ପ ସଂକଳନ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା। ଆତ୍ମଜୀବନୀ ପାଇଁ ସେ କେଉଁ ପୁରସ୍କାର ଲାଭ କରିଥିଲେ? 1961ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ତାଙ୍କର ଆତ୍ମଜୀବନୀରେ କେତୋଟି ପରିଚ୍ଛେଦ ରହିଛି? ଉତ୍ତର ହେବ 34ଟି। ଯଦିଓ ସେ 45ଟି ପରିଚ୍ଛେଦ ଲେଖିବା ପାଇଁ ସୂଚୀପତ୍ର ତାର ପ୍ରସ୍ତୁତ କରିଥିଲେ, କିନ୍ତୁ କେବଳ 34ଟି ହିଁ ଲେଖିପାରିଲେ। ତୃତୀୟ ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେବେ ପ୍ରବେଶିକା ପରୀକ୍ଷା ଦେଇଥିଲେ? 1906ରେ। କେବେ କେବେ ସେ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ? 1924, 1927, 1930। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳରେ ସେ କେଉଁ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ? ଶିକ୍ଷା ବିଭାଗ ଏବଂ ଅର୍ଥ ବିଭାଗ, 1941ରୁ 1944 ମଧ୍ୟରେ। ଗୋଦାବରୀଶ ମିଶ୍ରଙ୍କ ଲିଖିତ ପ୍ରଥମ କବିତା ସରସ୍ୱତୀ ଆବାହନ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଉତ୍କଳ ସାହିତ୍ୟ, 1909 ମସିହାରେ। ବାଙ୍କି ରାଜ୍ୟର ରାଣୀଙ୍କ ସହିତ ଇଂରେଜ ସୈନ୍ୟଙ୍କର ଯୁଦ୍ଧ, ଖୋର୍ଦ୍ଧାଗଡ଼ ପ୍ରସଙ୍ଗରେ ବନମାଳୀ ରାୟଙ୍କର ପ୍ରତିବାଦକୁ ନେଇ ରଚିତ ଉପନ୍ୟାସ ଅଭାଗିନୀ। ଗଜପତି ଦିବ୍ୟସିଂହ ଦେବଙ୍କର 1878 ମସିହାରେ କଳାପାଣି ଦଣ୍ଡ ଓ ସଦାନନ୍ଦଙ୍କର ଉଦ୍ୟମରେ ତାଙ୍କର ମୁକ୍ତି ପ୍ରସଙ୍ଗକୁ ନେଇ ରଚିତ ଉପନ୍ୟାସ ହେଉଛି ନିର୍ବାସିତ। ଏହି ଉପନ୍ୟାସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଜପତି ଦିବ୍ୟସିଂହଙ୍କର ଯେଉଁ କଳାପାଣି ଦଣ୍ଡ ତାହା ସତ୍ୟ ଘଟଣା, କିନ୍ତୁ ସଦାନନ୍ଦଙ୍କ ଉଦ୍ୟମରେ ତାଙ୍କର ଯେଉଁ ମୁକ୍ତି ପ୍ରସଙ୍ଗକୁ ନେଇ ଯେଉଁ ଘଟଣା ବର୍ଣ୍ଣିତ ହୋଇଛି ଉପନ୍ୟାସରେ ତାହା କାଳ୍ପନିକ ଭଳିଆ ଲାଗିଥାଏ। ଘଟାନ୍ତର ଉପନ୍ୟାସଟି କେଉଁ ଉପନ୍ୟାସ ଅନୁସରଣ ରଚିତ? Doctor Jekyll and Mister Hyde. Doctor Jekyll and Mister Hyde ଏହି ଉପନ୍ୟାସ ଅନୁସରଣରେ ଘଟାନ୍ତର ଉପନ୍ୟାସଟି ରଚିତ। ଆତ୍ମଜୀବନୀରେ ଦ୍ୱିତୀୟ ପରିଚ୍ଛେଦର ନାମ କ'ଣ ଦେଇଛନ୍ତି? ତୁଳସୀ ନା ବିଛୁଆତି। କେଉଁ ଦୁଇଟି ପରିଚ୍ଛେଦରେ ସତ୍ୟବାଦୀ ବନବିଦ୍ୟାଳୟର ପରିକଳ୍ପନା ଓ ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣିତ? 24 ଏବଂ 25 ନମ୍ବର ପରିଚ୍ଛେଦରେ। ଲେଖକଙ୍କ ପିତାଙ୍କୁ ଲୋକମାନେ କେଉଁ ନାମରେ ଡାକୁଥିଲେ? ଜଟିଆ ବାବା ବୋଲି ସମ୍ବୋଧନ କରୁଥିଲେ, କାରଣ ଲେଖକଙ୍କ ପିତା ବାବା ଭଳିଆ ସନ୍ନ୍ୟାସୀ ଭଳିଆ ଜୀବନଯାପନ କରୁଥିଲେ, ଯଦିଓ ସେ ଗୃହସ୍ଥ ଥିଲେ। ଲେଖକ ନିଜର ଯୌବନ ଅବସ୍ଥାରେ କ'ଣ ଶିଖି ରୋଗର ଚିକିତ୍ସା କରୁଥିବା କଥା କହିଛନ୍ତି? ଉତ୍ତର ହେବ ମେସମେରିଜିମ୍। ଗୋବିନ୍ଦାନନ୍ଦଙ୍କ ସହ ଲେଖକ ସାକ୍ଷାତ କେବେ ହୋଇଥିଲା? 1906 ମସିହାରେ, ଯେତେବେଳେ ସେ ପ୍ରବେଶିକା ପରୀକ୍ଷା ଦେଇଯାଇଥିଲେ। ଉଭୟ ଗୋଟିଏ ହିଁ କୋଠରୀରେ ରହିଥିଲେ ଏବଂ ଗୋବିନ୍ଦାନନ୍ଦ ଯେହେତୁ ଥରେ ପରୀକ୍ଷାରେ ପ୍ରଥମ ସ୍ଥାନ ହୋଇଥିଲେ ଏବଂ ଲେଖକ ଦ୍ୱିତୀୟ ସ୍ଥାନ ହୋଇଥିଲେ, ତେଣୁ ଗୋବିନ୍ଦାନନ୍ଦଙ୍କ ପ୍ରତି ତାଙ୍କର ଗୋଟେ ସମ୍ମାନ ବୋଧ ଆସିଯାଇଥିଲା। ଏବଂ ଯେତେବେଳେ ସେ ସମାନ କୋଠରୀରେ ରହିଥିଲେ ପରୀକ୍ଷା ଦେବା ପୂର୍ବରୁ, ପ୍ରବେଶିକା ପରୀକ୍ଷା ଦେବା ପୂର୍ବରୁ, ସେତେବେଳେ ଗୋବିନ୍ଦାନନ୍ଦଙ୍କୁ ଦେଖି ସେ ବିଶ୍ୱାସ କରିପାରିନଥିଲେ ବୋଲି ଉଲ୍ଲେଖ କରିଛନ୍ତି। ମାଧିଆ ନନାଙ୍କ ପ୍ରକୃତ ନାମ କ'ଣ ଥିଲା? ମାଧବଚନ୍ଦ୍ର ମିଶ୍ର। ଏଇ ମାଧିଆ ନନା ବା ମାଧବଚନ୍ଦ୍ର ମିଶ୍ର ପରବର୍ତ୍ତୀ ସମୟରେ କଂଗ୍ରେସରେ ଜଣେ ପ୍ରଖ୍ୟାତ ନେତା ହିସାବରେ ପରିଚିତ ହୋଇଥିଲେ ଏବଂ ଇଏ ହେଉଥିଲେ ଗୋବିନ୍ଦାନନ୍ଦଙ୍କର ଆଦର୍ଶ। ଗୋବିନ୍ଦାନନ୍ଦଙ୍କ ମୃତ୍ୟୁ କିପରି ହୋଇଥିଲା? ରାଜ ଯକ୍ଷ୍ମାରେ। ମୋ ନିଶ ପ୍ରବନ୍ଧ କିଏ ଲେଖିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ। ସେତେବେଳେ ବ୍ରାହ୍ମଣ ପିଲାମାନଙ୍କ ନିଶ ଦାଢ଼ି ରଖିବାର ମନା କରାଯାଉଥିଲା, କିନ୍ତୁ ଏହାକୁ ବିରୋଧ କରି ନୀଳକଣ୍ଠ ଦାସ ଉଭୟ ନିଶ ଏବଂ ଦାଢ଼ି ରଖିଥିଲେ ଏବଂ ବାରମ୍ବାର ପ୍ରତିବାଦ ହେବାରୁ ସେ ମୋ ନିଶ ନାମରେ ଗୋଟେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖିଥିଲେ। ଛାପାଖାନା ଓ ଖବରକାଗଜର ପରିଚାଳନା ଦାୟିତ୍ୱ ଗୋପବନ୍ଧୁ କାହାକୁ ପ୍ରଦାନ କରିଥିଲେ? ରାଧାନାଥ ରଥ। ଯେତେବେଳେ ସତ୍ୟବାଦୀ ଏବଂ ସମାଜ ଦୁଇଟି ପତ୍ରିକାର ପ୍ରକାଶ କଥା ଉଠିଲା, ସେତେବେଳେ ଗୋପବନ୍ଧୁ ଦାସ ରାଧାନାଥ ରଥଙ୍କୁ ଅନୁରୋଧ କରିଥିଲେ ଏବଂ ସେ ନିଜ ଚାକିରି ଛାଡ଼ି ଆସି ଏହି ଦାୟିତ୍ୱକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସତ୍ୟବାଦୀ ପତ୍ରିକା ବନ୍ଦ ହୋଇଯାଇଥିଲେ ମଧ୍ୟ ସମାଜ ଆଜି ପର୍ଯ୍ୟନ୍ତ ଚାଲୁଅଛି।
ଲେଖକଙ୍କ ଦ୍ୱାରା ପ୍ରତିଷ୍ଠିତ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ କିଏ ଥିଲେ? ରଘୁନାଥ ମହାପାତ୍ର। ଗୋଦାବରୀଶଙ୍କ ପୂର୍ବ ନାମ ଗୋଦାବରୀକୁ କିଏ ବଦଳାଇ ଦେଇଥିଲେ? ମଧୁସୂଦନ ରାଓ। ଏହି ପ୍ରସଙ୍ଗଟି ତୁଳସୀନା ବିଛୁଆତି ଯେଉଁ ଥିଲା, ସେଇ ଦ୍ୱିତୀୟ ପରିଚ୍ଛେଦରେ ଉଲ୍ଲେଖିତ ହୋଇଛି। ନିଜର ଶିକ୍ଷା ବିଷୟରେ କେଉଁ ପରିଚ୍ଛେଦ ଲେଖକ ଉଲ୍ଲେଖ କରିଛନ୍ତି? ତୃତୀୟ ପରିଚ୍ଛେଦରେ, ଯେଉଁଟାକି କେଉଁଟି ଶୀର୍ଷକରେ ଲେଖାଯାଇଛି। ଏ କେଉଁଟି ଶୀର୍ଷକ ଏଥିପାଇଁ ଲେଖାଯାଇଛି, କାରଣ ଶିକ୍ଷା ବ୍ୟବସ୍ଥା ବିଷୟରେ ଲେଖୁ ଲେଖୁ ସେ କହିଛନ୍ତି ନିଜ ଜୀବନର ଗୋଟେ ଘଟଣା, ଯେଉଁଥିରେ ସେ ଉତ୍ତୀର୍ଣ୍ଣ ହେଇଥିଲେ, ଭଲ ନମ୍ବର ରଖିଥିଲେ, କିନ୍ତୁ ଯେଉଁଭଳି ଭାବରେ ରଖିଥିଲେ ତାହା ଗୋଟିଏ ହାସ୍ୟାସ୍ପଦ ଘଟଣା ବୋଲି ସେ କହୁଛନ୍ତି ଯେ ସେ କେଉଁଟର ସ୍ତ୍ରୀଲିଙ୍ଗ ପରିବର୍ତ୍ତନ କରି କେଉଁଟି ବୋଲି ଲେଖି ଦେଇଥିଲେ ଭୁଲରେ, ଏବଂ ତାହା ତୁଣ୍ଡବାଇଦ ସହସ୍ର କୋଷ ଭଳିଆ ପ୍ରଚାରିତ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସେ କଥା ପଚାରିଥିଲେ, ସେତେବେଳେ ସେ ଲଜ୍ଜିତ ହୋଇଥିଲେ। ଲେଖକଙ୍କ ବାପା କେଉଁ ମନ୍ତ୍ରରେ ବସନ୍ତ ରୋଗ ଭଲ କରିଦେଉଥିଲେ? ବଗଳାମୁଖୀ ମନ୍ତ୍ରରେ। ଭକ୍ତ କବି ମଧୁସୂଦନଙ୍କର କେଉଁ ସଂଜ୍ଞା ପରିବର୍ତ୍ତନ ହୋଇ ରାଓ ହୋଇଥିଲା ବୋଲି ଲେଖକ କହିଛନ୍ତି? ସିଂହ ସଂଜ୍ଞା। ଜାତୀୟ ଶିଳ୍ପ ସଦନ ଯେଉଁ ପ୍ରତିଷ୍ଠା କରିଥିଲେ, ତାର ସଭାପତି, ସହକାରୀ ସଭାପତି ଓ ସମ୍ପାଦକ କିଏ କିଏ ହୋଇଥିଲେ? ସଭାପତି ହୋଇଥିଲେ ଭୁବନାନନ୍ଦ ଦାସ, ସହକାରୀ ସଭାପତି ଲେଖକ ନିଜେ ଗୋଦାବରୀଶ ମିଶ୍ର ଏବଂ ସମ୍ପାଦକ ହୋଇଥିଲେ ରବୀନ୍ଦ୍ରନାଥ ମଜୁମଦାର। ଗୋପବନ୍ଧୁ ଦାସ ଲେଖକ କେଉଁଠାକୁ ଯାଇ ଭାଷଣ ଦେବା ସମୟରେ ସେଥିରୁ ବିରତ ରହିବାକୁ ନୋଟିସ୍ ଦିଆଯାଇଥିଲା? 144 ଧାରା ନୋଟିସ୍ ଦେଇଥିଲେ ସେତେବେଳେ ଚାଇବାସା, ଯେଉଁଟା ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି ଏବଂ ସେଇ ଅନ୍ତର୍ଗତ କୋହ୍ଲଣ, ଜଗନ୍ନାଥପୁର ଏବଂ ଶୁଣୁଆ, କୋହ୍ଲଣର ଜଗନ୍ନାଥପୁର ଏବଂ ଶୁଣୁଆରେ ସେ ଭାଷଣ ଦେବାକୁ ଯାଇଥିଲେ ଏବଂ ସେତେବେଳେ ତାଙ୍କୁ ନୋଟିସ୍ ଦିଆଯାଇଥିଲା, ସେଥିରୁ ବିରତ ରହିବା ପାଇଁ କୁହାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସେମାନେ ତାକୁ ଅନ୍ୟ ଉପାୟରେ ନିଜେ ଗୋପବନ୍ଧୁ ଦାସ ନ ଯାଇ ଲେଖକଙ୍କ ହାତରେ ତାକୁ ଲେଖେଇ କହିଥିଲେ ଏବଂ ତାଙ୍କ ସ୍ୱରରେ ତାକୁ ଉଚ୍ଚାରଣ କରି ଡାକବାଜି ଯନ୍ତ୍ର ଦ୍ୱାରା ବଜାଇଥିଲେ। ତ ଇଏ ଥିଲା କିଛି ପ୍ରଶ୍ନ ତାଙ୍କର ଆତ୍ମଜୀବନୀ ସମ୍ପର୍କିତ। ପରବର୍ତ୍ତୀ ଭିଡ଼ିଓ ପୁଣି କାଲି ଅପଲୋଡ଼ ହେବ। ଧନ୍ୟବାଦ।